ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଅନୁମତି ଦେବାକୁ ମନା କରାଯାଇଥିବା ବେଳେ ସାଂସଦ ଚାଲି ଚାଲି ନିଜେ ପୁରୀ ଶ୍ରୀମନ୍ଦିର ଗସ୍ତରେ ଯାଉଛନ୍ତି ଏବଂ ଏହାରି ଭିତରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ପଦଯାତ୍ରା ସ୍ଥଗିତ ରହିଥିବା ନେଇ ଟ୍ୱିଟ୍ ମଧ୍ୟ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ମନ୍ଦିରର ସୁରକ୍ଷା ରାଜନୀତିର ଉର୍ଦ୍ଧ୍ୱରେ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଅପରାଜିତା ଷଡ଼ଙ୍ଗୀ ବର୍ଷିଛନ୍ତି। ଆଉ ଜଗନ୍ନାଥ ମନ୍ଦିରର ସୁରକ୍ଷା ରାଜନୀତିର ଉର୍ଦ୍ଧ୍ୱରେ ବୋଲି କହିଛନ୍ତି ସାଂସଦ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛି, ମନ୍ଦିରର ସୁରକ୍ଷା ଆମ ସମସ୍ତଙ୍କ କର୍ତ୍ତବ୍ୟ, କୌଣସି ପଦଯାତ୍ରା କରିବାକୁ ସେ ଆସି ନଥିବା କହିଛନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ସିଧାସଳଖ ଚିତ୍ର ଆମେ ଦେଖୁଛୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ନିଜେ ଚାଲି ଚାଲି ପୁରୀ ମନ୍ଦିର ଯାଉଛନ୍ତି ଏବଂ ଏହାରି ଭିତରେ ରାସ୍ତାରେ କିଛି ଲୋକ ଯେତେବେଳେ ତାଙ୍କୁ ଭେଟୁଛନ୍ତି, ସେମାନଙ୍କ ସହିତ ସେ କଥାବାର୍ତ୍ତା ବି ହେଉଛନ୍ତି, ସେମାନଙ୍କର ସମସ୍ୟା ବି ବୁଝୁଛନ୍ତି। ହୁଏତ ସେଇ ଚିତ୍ର ବୟାନ କରୁଛି।
ନିଶ୍ଚିତ ରୂପେ ଯଦି ଆମେ କହିବା, ଯୋଉଭଳି ଭାବେ ଅପରାଜିତା ଷଡ଼ଙ୍ଗୀ ହିଁ ପ୍ରଥମେ ପୁରୀର ଯୋଉଭଳି ଭାବେ ନିର୍ମାଣ କାମ କଥା କୁହନ୍ତୁ, ଖନନ କାମ କଥା କୁହନ୍ତୁ, ଏଇ କଥାକୁ ବିଦ୍ରୋହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ପର୍ଯ୍ୟନ୍ତ ନେଇଥିଲେ ଏବଂ ଦିଲ୍ଲୀ ସଂସଦରେ ଯୋଉଭଳି ଭାବେ ଆଲୋଚନା ହୋଇଥିଲା ଏବଂ ଖନନ କାର୍ଯ୍ୟକୁ ସେ ସିଧାସଳଖ ବିରୋଧ କରିବା ସହ ଦିଲ୍ଲୀ ଦରବାରକୁ ପହଞ୍ଚାଇଥିଲେ। ପରବର୍ତ୍ତୀ ସମୟରେ ଯଦି ଆମେ କହିବା କି ଯୋଉଭଳି ଭାବରେ ଆରଟିଆଇ ର ତଥ୍ୟ ଗଲା 2 ଦିନ ତଳେ ଯୋଉଭଳି ଭାବେ ଆସିଥିଲା, ଏଏସଆଇ ର କୌଣସି ବିନା ଅନୁମତିରେ ଖନନ କାର୍ଯ୍ୟ କରାଯାଇଛି ନିଷିଦ୍ଧାଞ୍ଚଳରେ। ଆପଣ ଭଲ ଭାବେ ଜାଣିଥିବେ, ମନ୍ଦିରର 100 ମିଟର ମଧ୍ୟରେ ଯାହାକି ରହିଛି ରେଷ୍ଟ୍ରିକ୍ଟେଡ ଏରିଆ ବା ନିଷିଦ୍ଧାଞ୍ଚଳ, ସେଠାରେ କୌଣସି ପ୍ରକାର ଖନନ କିମ୍ବା ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ ଏବଂ 100 ମିଟରରୁ 200 ମିଟର ପର୍ଯ୍ୟନ୍ତ ଅନୁମତି ଯଦି ଏଏସଆଇ ଅନୁମତି ଆସିଥାଏ ଅନୁମତି, ତେବେ ସେଠାରେ କାମ ହୋଇପାରିବ। ତେବେ ଏଇ ଯୋଉ କଥା ଯଦି ଆମେ ଦେଖିବା, 100 ମିଟର ଭିତରେ ଯୋଉଭଳି ଭାବେ ନିର୍ମାଣ କାର୍ଯ୍ୟ କରାଯାଉଛି, ସେ ନେଇ ଏଏସଆଇ ପକ୍ଷରୁ
ମୁଁ ଜାଣିନି ସେ କୋଉ ଦଳର ଥିଲେ, ବରିଷ୍ଠ ଲୋକ। ସେମାନେ ମୋ ଘରକୁ ଆସିଥିଲେ ଦିଲ୍ଲୀରେ ଆଉ କହିଲେ ଏମିତି ସବୁ ଆମର ଭାଙ୍ଗି ଦିଆଯିବ, ଖନନ କାର୍ଯ୍ୟ ଚାଲିଛି, ବଡ଼ ବଡ଼ ଗାତ ଖୋଲା ହେଉଛି, ଆପଣ କିଛି କରନ୍ତୁ। ମୁଁ ଯେହେତୁ ଏ ବିଷୟଟା ଜାଣିନଥିଲି, ମୁଁ DG ASI ପାଖକୁ ଗଲି, ସବୁ କଥା ବୁଝିଲି, ସବୁ କାଗଜପତ୍ର ଦେଖିଲି, ଆର୍ମସାର ଆକ୍ଟ 1958 ପଢ଼ିଲି, ତାପରେ ଲୋକସଭାରେ ଯାଇକି ସବୁ କଥା ରଖିଲି, ଏଏସ୍ଆଇଙ୍କର ଯେ ମତାମତ ଥିଲା ସେଇଟା ବି ଉପସ୍ଥାପିତ କଲି। ଆଉ ତାପରେ ଯେଉଁଟା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ ବହୁତ ବହୁତ ନମସ୍କାର ଜଣାଇବାକୁ ଚାହିଁବି। ଯେଉଁମାନେ ଯେଉଁଠି ଅଛନ୍ତି ଜଗନ୍ନାଥ ପ୍ରେମୀ ସମସ୍ତେ ଆସିକି ବର୍ତ୍ତମାନ ଏଇ କଜ୍ଟାକୁ, ଏଇ କଥାଟାକୁ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ଆମେ କାହାକୁ ବିରୋଧ କରୁନାହୁଁ, ଆମେ ବିକାଶ ଚାହୁଁଛୁ। ମୁଁ ବାରମ୍ବାର ଏ କଥା କହିବି, ମୋଠୁ ଅଧିକା ବିକାଶ ସୌନ୍ଦର୍ଯ୍ୟକରଣ କଥା କିଏ କହିବ, କିଏ ସମର୍ଥନ କରିବ? ମୁଁ ଚାହୁଁଛି, କିନ୍ତୁ ଆଇନ ପରିସର ଭିତରେ ହଉ। 1200 ଶତାବ୍ଦୀର, 12 ସେଞ୍ଚୁରୀର ଏଇଟା ମନ୍ଦିର ଯଦି କାଲି ଭାଙ୍ଗିଯିବ, ତାହେଲେ ଆମେ ନିଜର ପିଲାଙ୍କୁ କ'ଣ କହିବୁ? ଆମେ କ'ଣ ଉତ୍ତର ଦେବୁ? Aren't we accountable to our children for the safety of the heritage structure of Mahaprabhu Jagannath? ଏଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ, ସାମୂହିକ କର୍ତ୍ତବ୍ୟ। କଥା ଉଠୁଛି ଯେ କୋଉ କନଜରଭେସନ ଆର୍କିଟେକ୍ଟ, କୋଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ମୁଁ ତ ତାଙ୍କୁ ଦେଖା କରିବାକୁ ଚାହିଁବି ଯେ ଏମିତିଆ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ଯେ 30-30 ଫୁଟ ଗାତ ଖୋଲିକି ସେଇଠି ଫାଉଣ୍ଡେସନ ତିଆରି କର।